କେନ୍ଦ୍ରାପଡ଼ା ପୌର ପରିଷଦ ଅଧୀନସ୍ଥ ଜ୍ଞାନପୀଠ ରୋଡରେ ଥିବା ଭେଣ୍ଡିଂ ଜୋନ୍ ଗୁଡ଼ିକ କଳଙ୍କି ଲାଗି ଭୁଶୁଡ଼ିବାକୁ ବସିଲାଣି। ପୌର ପରିଷଦ ଦ୍ୱାରା ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା, ତାହା ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ମାତ୍ର କିଛି ହାତ ଗଣତି ଦୋକାନୀ ଭଡ଼ାରେ ନେଇଥିବା ବେଳେ ସେମାନଙ୍କ ଅବସ୍ଥା ମଧ୍ୟ ସେୟା ହୋଇଛି। କାରଣ ଭେଣ୍ଡିଂ ଗୃହଗୁଡ଼ିକୁ ପୌର ସଂସ୍ଥା ଦ୍ୱାରା ସଫା କରାଯାଉଛି ନା ତାର ମରାମତି କରାଯାଉଛି, ଅବହେଳିତ ଅବସ୍ଥାରେ ପଡ଼ିରହିଛି। କିଛି ବର୍ଷ ତଳେ ଭେଣ୍ଡିଂ ଗୃହ ଏଗୁଡ଼ିକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇ ନବୀକରଣ କରାଯାଇଥିଲା, କାରଣ ସେଥିରୁ କିଛି ଅର୍ଥ ପୌର ସଂସ୍ଥା ଉପାର୍ଜନ କରିପାରିବ ବୋଲି। କିନ୍ତୁ ଭେଣ୍ଡିଂ ଜୋନ୍ ଭଡ଼ା ଅର୍ଥ ସାମାନ୍ୟ ଅଧିକ ହୋଇଥିବାରୁ ସାଧାରଣ ଲୋକେ ଭଡ଼ା ନେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏହାରି ମଧ୍ୟରେ ପୌର ସଂସ୍ଥା ଦ୍ୱାରା ଭେଣ୍ଡିଂ ଗୃହଗୁଡ଼ିକର ରକ୍ଷଣାବେକ୍ଷଣ ନ ନେବା ଦ୍ୱାରା ଟିଣାଗୁଡ଼ିକ କଳଙ୍ଗି ଲାଗି ଭାଙ୍ଗିବା ସଙ୍ଗେ ସଙ୍ଗେ ବିଭିନ୍ନ ବଣୁଆ ଲଟା ମାଡ଼ିଗଲାଣି, ଯାହାଫଳରେ ଏହି ବର୍ଷା ଦିନରେ ଭେଣ୍ଡିଂ ଗୃହ ମଧ୍ୟରେ ବିଷଧର ସାପ ଗୋଧି ବାସ କଲେଣି। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।